ତୁମେ ଯେଉଁଟା କହୁଛ, ତୁମର ଈଶ୍ୱର ସ୍ୱର୍ଗ ଓ ନର୍କକୁ ଜଣେକୁ ନିଏ, ବୁଝିଲ?
ହଁ।
ସ୍ୱର୍ଗ କେଉଁ ସ୍ଥାନରେ ଅଛି?
ହୁଁ।
କେଉଁ ସ୍ଥାନରେ ଅଛି?
ଦେଖନ୍ତୁ ଭାଇ, ପ୍ରଭୁ ପରମେଶ୍ୱର ଅଛନ୍ତି ପବିତ୍ର, ଆପଣ ଜାଣିଛନ୍ତି ସେ ପବିତ୍ର ନା ନାଇଁ?
ଶୁଣ, ହଁ, କେଉଁଠି ଅଛନ୍ତି ସେ?
ଦେଖନ୍ତୁ ଭାଇ, ପବିତ୍ର ଲୋକ ନାଇଁ କି ଶୈତାନ ସହିତ ନାଇଁ ପ୍ରଭୁ ନାଇଁ କି ଫାଇଟ କରୁଛନ୍ତି, ୟୁଦ୍ଧ ଲଢେଇ କରୁଛନ୍ତି। ପ୍ରଭୁ ଆମର ସହିତ ଲଢେଇ କରୁନାହାନ୍ତି।
ନା ନା ନା, ମୁଁ କ'ଣ କହିଲି? ତୁମ ଈଶ୍ୱର କେଉଁ ଜାଗାରେ ଅଛନ୍ତି?
ଆରେ ବାବା, ପରମେଶ୍ୱର ଆତ୍ମା ପୁରା ଆକାଶ ପୃଥିବୀ ପୁରା ୱାର୍ଲଡରେ ଅଛି।
ପୁରା ୱାର୍ଲଡରେ ଅଛନ୍ତି।
ହଁ, ଆକାଶ ପୃଥିବୀ ସବୁଆଡେ ସେ ତାଙ୍କର ଆତ୍ମା ଅଛି।
ଆତ୍ମା ଅଛି,
ହଁ, ତାଙ୍କର ଆତ୍ମା ଅଛି, ତାଙ୍କର ଆତ୍ମାର ପାୱାର ଅଛି ସେତିକି।
ତାଙ୍କର ଆତ୍ମାର ପାୱାର ଅଛି।
ଆଜ୍ଞା, ତେଣୁ କଥା ଚମତ୍କାର ସଂସାରରେ ଯଦି ଆପଣ ଈଶ୍ୱରଙ୍କର ଆତ୍ମା, ଶୁଣ ଶୁଣ,
ସେ ଶୁଣ ଶୁଣ ଶୁଣ, ଶୁଣ, ମୁଁ ପ୍ରଶ୍ନ କରୁଛି, ଶୁଣ, ତୁମେ କହି ଚାଲିବ ହେବନି। ମୁଁ ପ୍ରଶ୍ନ କରୁଛି, ପ୍ରଶ୍ନର ଉତ୍ତର ଦିଅ। ତାଙ୍କର ଆତ୍ମା ଅଛି, ଆତ୍ମା ଆଉ ସେ ଅଲଗା ଅଲଗା ନା ଏକ?
କଣ କହିଲେ?
ସେ ଯେଉଁ ଅଛନ୍ତି ଯେଉଁ ସ୍ଥାନରେ, ତାଙ୍କର ଆତ୍ମା ସବୁ ସ୍ଥାନରେ ଅଛି। ସେଇ ଆତ୍ମାର ସାଙ୍ଗରେ ସେ ଅଛନ୍ତି ନା ଭିନ୍ନ ଅଛନ୍ତି?
ଦେଖନ୍ତୁ, ଆତ୍ମା ସାଙ୍ଗରେ ହିଁ ଅଛନ୍ତି ସିଏ।
ଆତ୍ମାର ସାଙ୍ଗରେ ଅଛନ୍ତି।
ସିଏ ହଉଛନ୍ତି, ଶୁଣ, ସିଏ ହଉଛନ୍ତି ନିରାକାର ଭାଇ। ସିଏ ନାଇଁ କି ଦେହ ଧାରଣା ମାନବ ରୂପ ନେଇକରି ସଂସାର ଆସିଲେ ଭାଇ।
ହଁ, ଠିକ ଅଛି। ଶୁଣ ଶୁଣ ଶୁଣ, ହଁ, ଶୁଣ ଶୁଣ, ସେ ତୁମେ କହିଲ ସେ ନିରାକାର କହିଲ,
ହୁଁ।
ସେ ନିରାକାର
ହୁଁ।
ତ ଲୋକମାନେ କାହିଁକି ଯୀଶୁକୁ ଈଶ୍ୱର କହୁଛନ୍ତି?
ଆରେ ସେ ନିରାକାର ହିଁ ରୂପ
ମୁଁ କ'ଣ କହିଲି? ମୁଁ କ'ଣ କହିଲି? ଶୁଣ, ଯୀଶୁକୁ କାହିଁକି ଈଶ୍ୱର କହୁଛ? ଯୀଶୁ ନିରାକାର କି?
ଆରେ ବାବୁ, ଶୁଣ, ଶୁଣନ୍ତୁ, ପରମେଶ୍ୱରକୁ ଆମେ କିଏ ଦେଖୁନୁ, ପ୍ରଭୁକୁ ଆମେ କିଏ ଦେଖୁନୁ।
ନା ନା, ମୁଁ କ'ଣ କହୁଛି ସେଇଟା କୁହ। ନା ନା, ମୁଁ କ'ଣ କହୁଛି?
ଶୁଣନ୍ତୁ ଶୁଣନ୍ତୁ ମୋ କଥା।
ନା ନା ନା, ସେଇଟା ପଛେ କହିବେ। ଯୀଶୁ ନିରାକାର କି?
ଯୀଶୁ ଯୀଶୁ ନିରାକାର ହେଇକରି ଥିଲେ, ଆଉ ସେ ନିରାକାର ନା କି ସେ ମାନବ ମାନଙ୍କ ପାଇଁ ନାଇଁ କି ମନୁଷ୍ୟ ମାନଙ୍କ ଜାତି ମାନଙ୍କ ପାଇଁ ଉଦ୍ଧାର କରିବା ନିମନ୍ତେ ଦେହ ଧାରଣ କଲେ ଭାଇ।
ହଁ। ହଁ, ତ କାହିଁକି ଈଶ୍ୱର କହୁଛ? କାହିଁକି? ଶୁଣ ଶୁଣ, କାହିଁକି ଈଶ୍ୱର କହୁଛ? ଆରେ ତୁମେ ଈଶ୍ୱର କାହିଁକି କହୁଛ? ପ୍ରଥମେ କହୁଛ ଈଶ୍ୱର ନିରାକାର, ପୁଣି ଯୀଶୁ ସାକାରକୁ ଈଶ୍ୱର କହୁଛ।
ଆରେ ବାବା, ସେ ପବିତ୍ର ଶକ୍ତିରେ ଆସେ। ସିଏ କଣ କଲେ? ସିଏ ନାଇଁ କି ଏ ସଂସାର ଶାରୀରିକ ସେକ୍ସୁଆଲ ଜନ୍ମ ହୋଇନାହାନ୍ତି, ସେ ପବିତ୍ର ଆତ୍ମା ତାରିଖରେ ଆସିଥିଲେ ସିଏ,
ନା, ହଁ, ମୁଁ ସେଇଟା ତୁମେ କହିଲ, ଚାଲ, ତୁମେ କହିଲ ତାହା ଭୁଲ ଥିଲେ ମଧ୍ୟ କିଛି ସମୟ ପାଇଁ ତୁମ ପାଇଁ ରାଇଟ୍।
ବୁଝିପାରିଲେ?
କିନ୍ତୁ ଶୁଣ, ତୁମେ ନିରାକାର କହୁଛ ଈଶ୍ୱରକୁ, ପୁଣି ଯୀଶୁକୁ କାହିଁକି ଈଶ୍ୱର କହୁଛ କୁହ?
ଆରେ ବାବା ଶୁଣ,
ନା ନା, ମୋତେ ସେଇଟା କୁହ, ତୁମେ ଯୀଶୁକୁ କାହିଁକି ଈଶ୍ୱର କହୁଛ? ପ୍ରଥମେ ନିରାକାର କହୁଛ, ଯୀଶୁ ତ ସାକାର, ସେ ଈଶ୍ୱର ହୋଇପାରିବ ନାହିଁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଈଶ୍ୱରଙ୍କୁ ଆମେ କିଏ ଦେଖିପାରିବା ନା, କିନ୍ତୁ ସେ ଆମକୁ ଦେଖୁଛି ନା ନାଇଁ?
ହଁ, ସେ ଦେଖୁଛନ୍ତି।
ସେ ସର୍ବଶକ୍ତିମାନ ନା ନାଇଁ?
ହଁ, ମୁଁ ସେଇଟା କହୁନି। ଯୀଶୁକୁ କାହିଁକି ତୁମେ ଈଶ୍ୱର କହୁଛ? ପ୍ରଥମେ କହୁଛ ଈଶ୍ୱର ନିରାକାର, ପୁଣି ଯୀଶୁ ସାକାର ଅଟେ, କାହିଁକି ତୁମେ ଯୀଶୁକୁ ଈଶ୍ୱର କହୁଅଛ?
ଆମେ କାହିଁକି କହୁଛୁ? ଶୁଣ, ବାଇବେଲ ଅଛି, ବାଇବେଲ ଅଛି କି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ବାଇବେଲ ଅଛି।
କାଢନ୍ତୁ ବାଇବେଲ ଟିକେ କାଢନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି ଗୋଟେ ଅର୍ଥ ବୁଝେଇ।
ନା ନା, ତୁମେ ସେ ବାଇବେଲର କଥା ଛାଡ଼, ବାଇବେଲ ମୁଁ ଆଣିବିନି ଏବେ। ତୁମେ ପ୍ରଥମେ ମୋର ଉତ୍ତର ଦିଅ।
ଆରେ ବାବା,
ତା ଶୁଣ, ତୁମେ ଶୁଣ, ତୁମେ ଯୀଶୁକୁ ଈଶ୍ୱର କାହିଁକି କହୁଛ?
ହଁ,
ପୁଣି ତୁମେ ଯୀଶୁ ସାକାର ଅଟେ, ତୁମେ ପୁଣି ନିରାକାରକୁ ଈଶ୍ୱର କହୁଛ, ତାହେଲେ ଯୀଶୁ ସାକାର, ସେଥିପାଇଁ ତାଙ୍କୁ ଈଶ୍ୱର କାହିଁକି କହୁଅଛ?
କଣ ବୋଲି କହିବି? ଦେଖ ଭାଇ, ଈଶ୍ୱର ନାଇଁ କି ଭଲ ମନ୍ଦର ଜ୍ଞାନ ଜାଣିଛନ୍ତି ଭାଇ। ମଣିଷ ପାଇଁ କୋଉଟା ସୁଟ୍ କୋଉଟା ସୁଟ୍ କରିବନି, ତାଙ୍କ ପାଇଁ ପ୍ରତ୍ୟେକ ବିଶେଷ ଅଛି ଭାଇ, ସେ କରିପାରିବେ।
ଆରେ ମୁଁ କ'ଣ କହିଲି? ନା ନା,
ସେ କେମିତି ଦେହ ଧାରଣ କରିପାରିବେନି? ସର୍ବଶକ୍ତିମାନ ବୋଲି କୁହାହେଲା ପରେ ସେଥିପାଇଁ।
ମୁଁ କ'ଣ କହିଲି? ତୁମେ ଈଶ୍ୱରଙ୍କୁ ନିରାକାର କହୁଅଛ।
ହଁ,
ନିରାକାର ଅର୍ଥାତ୍ ଯାହାକୁ ଦେଖାଯାଇପାରିବ ନାହିଁ, ଅର୍ଥାତ୍ ଯୀଶୁକୁ ଦେଖାଯାଇପାରେ। ଯୀଶୁ ସାକାର ଗୋଟେ ସ୍ଥାନରେ ଥିଲା, ସେଥିପାଇଁ ସେ ଈଶ୍ୱର ହୋଇପାରିବ ନାହିଁ। ସାକାର ବ୍ୟକ୍ତି ଜଣେ ଗୋଟେ ସ୍ଥାନରେ ରହିପାରିବ।
ଶୁଣ, ଆରେ ବାବା, ଯେତେବେଳେ ଈଶ୍ୱର ନିରାକାର ଥିଲେ, ସେ କେମିତି ମନୁଷ୍ୟ ସୃଷ୍ଟି କଲେ?
ହଁ,
ଗୋଟେ ଚମତ୍କାର କରି କଲେ କି ନାହିଁ?
ମୁଁ କ'ଣ କହିଲି? ମୁଁ ସବୁ ତୁମେ ଯାହା ତୁମେ ଯେତେ ଶୁଣ ଶୁଣ ଶୁଣ, ମୁଁ ପ୍ରଥମେ କହୁଛି,
ଗୋଟେ ଚମତ୍କାର କରି କଲେ ଭାଇ। ସିଏ କେମିତି କାହିଁକି ଚମତ୍କାର ହେଇକି ଦେହ ଧାରଣ କରି ଆସିପାରିବେ ନାହିଁ? କୋଉ ହିସାବରେ ସେ ଆସିପାରିବେ ନାହିଁ? ମତେ କହିଲେ, କେମିତି ଆସିପାରିବେ? ଆସିପାରିବେ, ସେ ତାଙ୍କ ଦ୍ୱାରା ହେଇପାରିବ।
ମୁଁ କ'ଣ କହିଲି? ତୁମେ ଯୀଶୁକୁ ଈଶ୍ୱର ମାନୁଛ, ବନ୍ଦ କର ମାନିବା। କାହିଁକି ସେ ସାକାର ଅଟେ।
ଏ ପ୍ରଭୁ, ସିଏ ଭାଇ ମାନବ ମାନଙ୍କ ପାପ ନିମନ୍ତେ ଆସିଲେ ଭାଇ। ଏବେ ତମେ ବୁଝିପାରୁଛ କି?
ନା ନା, ମୁଁ କ'ଣ କହିଲି?
ଆତ୍ମା ସିଏ, କିନ୍ତୁ ସେ ଆତ୍ମା ହିଁ ମନୁଷ୍ୟକୁ ସୃଷ୍ଟି କଲା।
ସେ ପାପ, ମୁଁ କ'ଣ କହିଲି? ମୁଁ କ'ଣ କହିଲି?
ସେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ।
ସେ ଆରେ ଶୁଣ, ସେ ପାପରେ ଆସିଥିଲେ ନା ପୁଣ୍ୟରେ ଆସିଥିଲେ ନା ଗୋଟେ କନ୍ୟାକୁ ଗୋଟେ ମାତାର ସହିତ ଭିନ୍ନ କରିବାକୁ ଆସିଥିଲେ?
ସିଏ କୋଉ ହିସାବରେ ସର୍ବଶକ୍ତିମାନ ହିସାବରେ ଆସିପାରିବେ? ତମେ କହିଲ।
ଲେଖା ହୋଇଛି ବାଇବେଲରେ, ଗୋଟେ ପିତାକୁ ପୁତ୍ର ସହିତ ଭିନ୍ନ କରିବା ପାଇଁ ଆସିଥିଲେ ବୋଲିକି ବାଇବେଲରେ ଲେଖା ହେଉଛି। ତୁମେ କହୁଛ ପାପୀମାନଙ୍କୁ ରକ୍ଷା କରିବା ପାଇଁ ଆସିଅଛି। ଦୁଇଟି ଭିନ୍ନ ଭିନ୍ନ ପ୍ରକାରର କଥାବାର୍ତ୍ତା ଲେଖା ହେଉଛି, ଗୋଟେ ଆଉ ଗୋଟେକୁ ବିପରୀତ ଲେଖା ହୋଇଅଛି।
ଦେଖ ଭାଇ,
ତାହେଲେ ତୁମେ ଭୁଲ କହୁଛ, ଆଉ ବାଇବେଲରେ ମଧ୍ୟ ବହୁତ ସ୍ଥାନରେ ଭୁଲ ଅଛି। ମୁଁ ସେଇ କଥାକୁ ଛାଡ଼, କିନ୍ତୁ ସେଇ ବିଷୟକୁ ଆସ। ସେ ନିରାକାର କହୁଛ ଈଶ୍ୱର, ପୁଣି ସାକାର ଯୀଶୁକୁ କାହିଁକି ଈଶ୍ୱର କହୁଅଛ? ସେ ପ୍ରଥମ ପଏଣ୍ଟରୁ ତୁମର ଭୁଲ ହେଉଛି।
ଦେଖନ୍ତୁ, ଆପଣ ଯାଇଛନ୍ତି ସଂସାରରେ, ଆପଣଙ୍କ ଲୋକ ଫସାଇ ଦେଇଛନ୍ତି।
ନା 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 ନା, ସେଇଟା କୁହନି। ମୁଁ ବହୁତ ଶୁଣିଛି, ବହୁତ ଖ୍ରୀଷ୍ଟିଆନ ମାନେ କହିଛନ୍ତି, ବହୁତ ଖ୍ରୀଷ୍ଟିଆନ, ମୁସଲମାନ, ବହୁତ।
ଯୋଉ ବାବାଜୀ ମାନଙ୍କ ସହିତ ଆପଣ ମିଶିକିରି ଅଛନ୍ତି, ସେଇମାନେ ଆପଣଙ୍କୁ ଗୋଟେ ସାଇକୋଲୋଜି ଭର୍ତ୍ତି କରିଦେଇଛନ୍ତି। କାରଣ ଆପଣଙ୍କ ସତରେ ହେଇଥାନ୍ତି, ସେ ପ୍ରକାର ଆପଣଙ୍କୁ ଷ୍ଟଡି କରାଯାଇଛି,
ନା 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 ନା, ସେଇଟା ମୋତେ କୁହନି। ସେଇଟା ମୁଁ କହୁଛି ତୁମକୁ, ଶୁଣ। ଯେଉଁଟା ଯୁକ୍ତି, ତର୍କ, ପ୍ରମାଣ, ସିଦ୍ଧାନ୍ତ, ଜ୍ଞାନ, ବିଜ୍ଞାନ, ସେଇ କଥା ଆମେ କହୁ।
ଆପଣଙ୍କ ଷ୍ଟଡି ହେଇଛି।
କିନ୍ତୁ ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧ, ଜୈନ, ଅନ୍ୟାନ୍ୟ ସମ୍ପ୍ରଦାୟ ମାନଙ୍କର ମାଇଣ୍ଡକୁ ୱାଶ୍ କରାଯାଏ। କିନ୍ତୁ ଆମ ଶୁଣ, ଆମ ଶାସ୍ତ୍ରରେ ଯୁକ୍ତି, ତର୍କ, ପ୍ରମାଣ, ସିଦ୍ଧାନ୍ତ ଅଛି, ଯେଉଁଟାକି ବାଇବେଲ, କୋରାନ ଖ୍ରୀଷ୍ଟିଆନ ମୁସଲମାନ ମାନଙ୍କର ନାହିଁ।
ସେଇଟାରେ ଭାଇ ଆଜି ଶୁଣନ୍ତୁ, ଆପଣ
ଖ୍ରୀଷ୍ଟିଆନ ମୁସଲମାନ ଲୋକମାନେ ଯାହା କହନ୍ତି, ସେହି ସବୁକୁ ମାନି ଚାଲନ୍ତି। ସେଥିପାଇଁ ତୁମର ଖ୍ରୀଷ୍ଟିଆନ ଓ ମୁସଲମାନ କେବେ ମଧ୍ୟ ସତ୍ୟକୁ ଗ୍ରହଣ କରିପାରିବେ ନାହିଁ। ସେମାନେ ଭୁଲରେ ଅଛନ୍ତି। ସେମାନେ କେତେବେଳେ ମଧ୍ୟ ସତ୍ୟକୁ ଗ୍ରହଣ କରନ୍ତି ନାହିଁ, ଖ୍ରୀଷ୍ଟିଆନ ମୁସଲମାନ ମାନେ।
ଆପଣ ଖାଲି ଆର୍ଗୁମେଣ୍ଟ କରୁଛନ୍ତି, କେବେ କିନ୍ତୁ ଠିକ ବିଷୟ ବୁଝିବା ପାଇଁ।
ନା ନା, ମୁଁ କ'ଣ କହିଲି? ଯୀଶୁ ଈଶ୍ୱର ନୁହେଁ।
ଆଜି ଯଦି କେହି ମଣିଷ ନଥିଲେ, ଆଦମଙ୍କ ହବାକୁ ପରମେଶ୍ୱର ନିର୍ମାଣ କଲେ, ସବୁ କଲେ, ମନୁଷ୍ୟକୁ ସୃଷ୍ଟି କଲେ, ଜୀବନ ଦେଲେ, ଦେହ କଲେ, ସେ କେମିତି ମଣିଷ ତିଆରି ପାରିଲେ?
ଆଦମ ଗୋଟେ କାଳ୍ପନିକ ବ୍ୟକ୍ତି। ଆଦମର ଅର୍ଥ ମନୁଷ୍ୟ। ଆଦମ।
ସେ ସ୍ୱର ଶକ୍ତି କାହିଁକି ହେଲେ ତ ସ୍ୱର ଶକ୍ତି ପାନ ପାଇଁ ହିଁ ସେ ପବିତ୍ର ଆତ୍ମା ତା ଦେହରେ ଆସିଲେ, ଆଉ ସେ ଆସିପାରିବେ, ଆଉ ସେ କରିପାରିବେ।
ମୁଁ କ'ଣ କହିଲି? ମୁଁ କ'ଣ କହିଲି? ସେ ଶୁଣ, ଶୁଣ, ଶୁଣ,
ଆଉ ନ୍ୟାୟ ବିଚାର ଅଧିକାର ତାଙ୍କର ହାତରେ ଅଛି, ଆଉ ସେ ନ୍ୟାୟ ବିଚାର ମଧ୍ୟ ସେ କରିବେ।
ଶୁଣ, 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 ଶୁଣ।
ନ୍ୟାୟ ଅନ୍ୟାୟ କାହାକୁ ସେଟା ଜାଣନ୍ତି।
ସେଥିପାଇଁ ମୁଁ କଲ୍ କରେ ନାହିଁ, କାହିଁକି ସେମାନେ କିଛି ଶୁଣନ୍ତି ନାହିଁ, ବୁଝନ୍ତି ନାହିଁ।
ଆଜ୍ଞା କୁହନ୍ତୁ।
ମୁଁ କ'ଣ କହିଲି ଶୁଣ। ତୁମେ ତୁମ କଥା ଠିକ୍ କହିବ, ମୁଁ ମୋର କଥା ଠିକ୍ କହିବି। ଯୁକ୍ତି, ତର୍କ, ପ୍ରମାଣ, ସିଦ୍ଧାନ୍ତ ଯେଉଁଟା, ସେଇଟାକୁ ମାନିବାକୁ ପଡ଼ିବ ନା।
ଆଚ୍ଛା ଠିକ ଅଛି ଆର୍ଯ୍ୟ ଭାଇ,
ହଁ, ସେଇଟା ତ ତୁମେ ଯଦି ଠିକ୍ କହିଲ, ସାବିତ କରିଦେଲ ମୁସଲମାନ ଆମର ବାଇବେଲ ଠିକ୍, ଯୀଶୁ ଖ୍ରୀଷ୍ଟ ଠିକ୍, ମୁଁ ଖ୍ରୀଷ୍ଟିଆନ ମାନିବାରେ କ'ଣ ମୋର ପ୍ରୋବ୍ଲେମ୍ ରହୁଛି? କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୁମେ ସିଦ୍ଧ କରିପାରିବାର ଅଛି। କିନ୍ତୁ ମୁଁ ସିଦ୍ଧ କରିଦେବି ବାଇବେଲ ଭୁଲ, ଖ୍ରୀଷ୍ଟିଆନ ମାନଙ୍କର ଯୀଶୁ ମଧ୍ୟ କିଛି ଜ୍ଞାନ ଥିଲା, କିନ୍ତୁ ମହାଜ୍ଞାନୀ ନଥିଲା ବା ଈଶ୍ୱର ମଧ୍ୟ ନଥିଲା ବୋଲି ମୁଁ ପ୍ରମାଣ କରିଦେବି। କିନ୍ତୁ ତୁମେ ମାନିବ ନାହିଁ।
ଦେଖନ୍ତୁ ଆପଣଙ୍କ ଜୀବନ କେବେ।
କିନ୍ତୁ ତୁମେ ମାନିବ, ଶୁଣ, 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 ତୁମେ କିନ୍ତୁ ମାନିବ ନାହିଁ।
ହଁ
କିନ୍ତୁ ମୁଁ ପ୍ରମାଣ ସିଦ୍ଧ କରିଦେବି ଯେ ବାଇବେଲ ଈଶ୍ୱରୀୟ ଗ୍ରନ୍ଥ ନୁହେଁ, ଯୀଶୁ ମଧ୍ୟ ଈଶ୍ୱର ନୁହେଁ। କିନ୍ତୁ ତୁମେ ଯଦି ହଁ।
ଭାଇ, ଆର୍ଯ୍ୟ ଭାଇ, ମୁଇଁ ଗୋଟେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି, ଓକେ?
ନା ନା ନା, ତୁମେ କ୍ୱେଶ୍ଚେନ୍ କରୁଛ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରୁନାହଁ, ବୁଝିଲ? ତୁମେ ଶୁଣ, ତୁମେ କ୍ୱେଶ୍ଚେନ୍ କରିବ, ସେଇଟା ଯଦି ତୁମେ ମାନିବ ନାହିଁ, ମୁଁ ପ୍ରଶ୍ନର ଉତ୍ତର ଦେଇକି ମୋର ଜ୍ଞାନ ଯେତେ ମଧ୍ୟ ଅଛି, ଯାହା ମଧ୍ୟ ଅଛି, ଧରନ୍ତୁ ମୁଁ ତ ସର୍ବଜ୍ଞ କହିବି ନାହିଁ, ମୁଁ ଯେତେ ମଧ୍ୟ ଜାଣିଛି, କାହିଁକି ମୁଁ ତୁମକୁ କହିବି ତୁମେ ଯଦି ଗ୍ରହଣ କରିବ ନାହିଁ? କାହିଁକି ମୁଁ ଭିଡ଼ିଓ କରୁଛି? ତୁମେ ଯଦି ପ୍ରକୃତରେ ଯଦି ଯୀଶୁକୁ ଈଶ୍ୱର ଓ ବାଇବେଲ ଗ୍ରନ୍ଥକୁ ଈଶ୍ୱର ଗ୍ରନ୍ଥ ସିଦ୍ଧ କରିପାରିଲ, ତାହେଲେ ମୁଁ ଭିଡ଼ିଓ ବନେଇବାର ବନ୍ଦ କରିଦେବି, ବୁଝିଲ?
କଣ କହିଲେ? କଣ କହିଲେ?
ଈଶ୍ୱରୀୟ ଗ୍ରନ୍ଥ ବାଇବେଲ ଯଦି ସିଦ୍ଧ କରିଦେଲ ଓ ଯୀଶୁକୁ ଈଶ୍ୱର ସିଦ୍ଧ କରିଦେଲ, ମୁଁ ଖ୍ରୀଷ୍ଟିଆନ ମାନଙ୍କର ଯେତେ ମଧ୍ୟ ଅଛି ଭିଡ଼ିଓ ବନେଇବାର ମୁଁ ବନ୍ଦ କରିଦେବି। କିନ୍ତୁ ତୁମେ ଖ୍ରୀଷ୍ଟିଆନ ମାନେ ଯୀଶୁକୁ ଈଶ୍ୱର ବୋଲି ସିଦ୍ଧ କରିପାରୁନାହଁ କି ବାଇବେଲକୁ ଈଶ୍ୱରୀୟ ଗ୍ରନ୍ଥ ବୋଲି ସିଦ୍ଧ କରିପାରୁନାହଁ।
ଆଚ୍ଛା ଠିକ ଅଛି, ଶୁଣନ୍ତୁ ମୋର କଥା ଗୋଟେ ଶୁଣନ୍ତୁ।
ଆଉ କ'ଣ କୁହ?
ଶୁଣନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ନା ନା, ମୁଁ କ'ଣ କହିଲି?
ଆଜି ଦୁନିଆରେ ଶୁଣନ୍ତୁ, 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 ଗୋଟେ ବିଜାତୀୟ ବ୍ୟକ୍ତି ବା ଗୋଟେ ହିନ୍ଦୁ ବ୍ୟକ୍ତି ହଉ, ଗୋଟେ ମୁସଲିମ ବ୍ୟକ୍ତି ହଉ, ଯୀଶୁଙ୍କୁ ବିଶ୍ୱାସ ନ କରିଥିବା ବ୍ୟକ୍ତିର କଥା ମୁଁ କହିଦଉଛି।
ମୁଁ କ'ଣ କହିଲି? ମୁଁ କ'ଣ କହିଲି? ଶୁଣ, ଶୁଣ। ହୁଁ
ତ ସେ ବ୍ୟକ୍ତି ଡକ୍ଟର ପାଖରେ ବୁଲିଲା, କୋ ବାବା ପାଖରେ ଗଲା, କୋ ତାନ୍ତ୍ରିକ ପାଖରେ ଗଲା, କୋ ସିଆଣୀ ପାଖରେ ଗଲା, ସେ ବହୁତ ପ୍ରକାର ଉପାୟ କଲା, ତ ତାକୁ କୋଉଠି ଚେଙ୍ଗା ମିଳିଲା ନାହିଁ।
ହୁଁ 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 ହୁଁ
ତ ଯୀଶୁଙ୍କର ପିଲାମାନଙ୍କ ପାଖରେ ଗଲେ, ପ୍ରେୟାର କଲା ପରେ କାହିଁକି ଠିକ ହେଲା?
ହୁଁ।
ରିଜନ କଣ, କାରଣ କଣ ଥିଲା?
ସେଇଟା ମୁଁ ବହୁତ ଶୁଣିଛି, ବହୁତ ଜାଣିଛି, ବହୁତ ଫେକ୍ ଅଟେ। ତାହା ମୋ ଭିଡ଼ିଓରେ ମଧ୍ୟ।
ତମେ ଶୁଣିବ କାହିଁକି ଶୁଣିବ ଜାଣିବ ବୋଲେ କହିଲେ ତମ ଲାଇଫରେ ଦୁଃଖ ଆସିନାହିଁ, ତମ ଲାଇଫରେ ପ୍ରୋବ୍ଲେମ ଆସିନାହିଁ, ତେଣୁ କରି ତମେ ବି ଯୀଶୁଙ୍କୁ ରିସିଭ କରିବା ପାଇଁ ନାରାଜ ହଉଛ।
ଶୁଣ, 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 ଶୁଣ।
ଦୁଃଖ ଯେତିକି ବେଳେ ହେବ ସେତିକି ବେଳେ ଯୀଶୁଙ୍କୁ ତମେ ଖୋଜିବ।
ଦେଖ, ମୁଁ କ'ଣ କହିଲି? ଦୁଃଖ ଏପରି କୌଣସି ବ୍ୟକ୍ତି ନାହିଁ ଏ ଦୁଃଖ ଯାହାର ଜୀବନରେ ଆସେ ନାହିଁ। କିନ୍ତୁ ଯେଉଁମାନେ ଈଶ୍ୱର, ପ୍ରକୃତି ଈଶ୍ୱରକୁ ବିଶ୍ୱାସ କରନ୍ତି, ଦୁନିଆର ସାମ୍ନାରେ ନିଜର ଦୁଃଖକୁ ପ୍ରକଟ କରନ୍ତି ନାହିଁ। ଈଶ୍ୱର ଜାଣୁଛନ୍ତି, ସେ ସର୍ବବ୍ୟାପକ, ସର୍ବ ଅନ୍ତର୍ଯାମୀ, ସମସ୍ତ ଭକ୍ତଙ୍କର ଦୁଃଖ ଜାଣୁଛନ୍ତି। କିନ୍ତୁ ଯିଏ ଭକ୍ତ ପ୍ରକୃତିରେ, ସେ ଆଖିର ଅଶ୍ରୁ କୌଣସି ଲୋକକୁ ଦେଖେଇବ ନାହିଁ, ଈଶ୍ୱରଙ୍କ ସ୍ଥାନରେ ସେ କହିବ।
ଭାଇ, ତମେ ଗାଲାତ ଯାଅ ନାହିଁ, ତମେ ଭୁଲ ରାସ୍ତାକୁ ଯାଅ ନାହିଁ, ବୁଝିବା ପାଇଁ ଟିକେ ଚେଷ୍ଟା କର।
ତୁମ ନା ନା ନା, ମୁଁ ସେଇଟା କହୁଛି, ମୁଁ ସେଇଟା କହୁଛି। ତୁମେ ଈଶ୍ୱର କହୁଛ ଯୀଶୁକୁ କହିପାର, କିନ୍ତୁ ସେ ଭୁଲ ବୋଲି ଆମେ ଜାଣିଛୁ, ସମସ୍ତ ଜ୍ଞାନୀ ବ୍ୟକ୍ତିମାନେ ଜାଣିଛନ୍ତି ଭୁଲ ବୋଲି। କିନ୍ତୁ ସେଇଟା 2000 ବର୍ଷରେ ଯେଉଁପରି ଭାବରେ ବେପାର ଚାଲିଛି, ଯେଉଁପରି ଭାବରେ ଯୀଶୁର ନାମରେ ଟଙ୍କା।
ଦେଖ ଭାଇ।